କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ଅଞ୍ଚଳରେ ଗୋଠଛଡ଼ା ଦନ୍ତା ଆତଙ୍କ ହଟୁନି। ସଞ୍ଜ ନଇଁବା ମାତ୍ରେ ହାତୀଟି ଜନବସତି ଆଡ଼କୁ ମାଡ଼ି ଆସୁଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ପିଡ଼ିକା ମହାମୁଖ୍ୟ ରାସ୍ତାକୁ ଆସି ନନ୍ଦଗିରି ଟାଙ୍କି ସାହିରେ ପଶିଥିଲା। କଳିଙ୍ଗା ଘୁ ଉଦୟଗିରି ରାଜ୍ୟ ରାଜପଥ କଡ଼ରେ ଥିବା ଏହି ସାହିରେ ପଶି ଘର ଭାଙ୍ଗି ଦେଇଥିଲା। ଘରେ ଥିବା ଖାଦ୍ୟ ପିଇବା ସହିତ ଖାଇବା ସହିତ ବଗିଚାରେ ପଶି କଦଳୀ, ମକା ଓ ଫସଲ ସମେତ ଅନ୍ୟାନ୍ୟ ପନିପରିବା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଲୋକମାନେ ଭୟରେ ଖିଆପିଆ ଛାଡ଼ି ଛୁଆ ପିଲାଙ୍କୁ ଧରି ରାତି ସାରା ଛାତ ଉପରେ ଆଶ୍ରୟ ନେଇଥିଲେ। ହାତୀଟି 3 ମାସ ହେଲାଣି ଲୋକଙ୍କ ନିଦ ହଜାଇ ଦେଲାଣି। ରାଜପଥରେ ବୁଲୁଛି, ଘରେ ପଶି ଧାନ ଚାଉଳ ବି ଖାଉଛି। ଏହାର ଭିତରେ ସେ 3 ଜଣଙ୍କ ଜୀବନ ନେଇସାରିଛି। ହାତୀକୁ ଘୋଡ଼ାଇବାକୁ ବନ କର୍ମଚାରୀ ଲାଗିଛନ୍ତି। ପ୍ରାୟ 70ରୁ ଅଧିକ ବନ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ହାତୀ ପଥ ବଦଳାଇ ଦେବାରୁ କାର୍ଯ୍ୟରେ ସଫଳତା ମିଳିନାହିଁ। ଖାଦ୍ୟ ମୋହ ଛାଡ଼ି ଘୁମୁସର ଜଙ୍ଗଲକୁ ଫେରିବାର ନାଁ ଧରୁନାହିଁ। ସନ୍ଧ୍ୟା 6ଟା ବେଳେ ଲୋକେ ଘରୁ ବାହାରୁନାହାନ୍ତି, ଏମିତିକି ବାଇକ୍ ଦ୍ୱାରା ଯିବା ଆସିବା କରିବା ବନ୍ଦ କରିଦେଲେଣି। ତ ଗାଁରେ ହାତୀ ବୁଲୁଛି ଏବଂ ଭୟରେ ଲୋକେ ଛାତ ଉପରେ ରାତି କଟାଉଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ତିନୋଟି ଦୃଶ୍ୟ ଯେ ଗାଁରେ କେମିତି ହାତୀଟି ବୁଲୁଛି ଏବଂ ଅନେକ ଫସଲ ନଷ୍ଟ କରୁଛି, ପନିପରିବା ଖାଇଦେଉଛି, ଘରେ ପଶି ଧାନ ଚାଉଳ ମଧ୍ୟ ଖାଇଦେଉଥିବାର ଅଭିଯୋଗ ଲୋକେ ବର୍ତ୍ତମାନ କରୁଛନ୍ତି। ଏବଂ ଛାତ ଉପରେ ଲୋକେ ରାତିରେ ଶୋଉଛନ୍ତି। ଘର ଭିତରେ ରହିବା ପାଇଁ ସେମାନଙ୍କୁ ଡର ଲାଗୁଛି, କାଳେ କେତେବେଳେ ହାତୀ ସେମାନଙ୍କ ଘର ଭିତରକୁ ପଶିଯିବ ଏବଂ ସେମାନଙ୍କୁ ମାରିବ। ସେଥିପାଇଁ ସେମାନେ ଛାତ ଉପରେ ଆଶ୍ରୟ ନେଉଛନ୍ତି ଏବଂ ବନ କର୍ମଚାରୀ ବି ନାକେଦମ ହେଲେଣି ହାତୀକୁ ଘୋଡ଼ାଇବା ପାଇଁ। ଇଏ ଗୋଟିଏ ମାସର ଚିତ୍ର ନୁହେଁ, ଇଏ କିଛି ମାସ ଧରି ଏ ହାତୀଟି ଏମିତି ସେଠାରେ ଉତ୍ପାତ ଜାରି ରଖିଛି ଏବଂ ଖାଦ୍ୟ ଲୋଭ ଛାଡ଼ି ସେ ଜଙ୍ଗଲକୁ ଯାଉନାହିଁ ଏବଂ ଗାଁରେ ବୁଲୁଛି। କେତେବେଳେ ରାସ୍ତାରେ ଚାଲୁଛି ତ କେତେବେଳେ କାହା ଘରେ ପଶୁଛି, କାହା ବାଡ଼ିରେ ପଶୁଛି, ଫସଲ ନଷ୍ଟ କରୁଛି। ଅନେକ କିଛି କ୍ଷୟକ୍ଷତି ହାତୀଟି ବର୍ତ୍ତମାନ କରିଛି, ଘର ଭଙ୍ଗାରୁଜା ବି କରିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେଥିପାଇଁ ଲୋକେ ଏବେ ପୁରା ଭୟଭୀତ ଅବସ୍ଥାରେ। ବନ ବିଭାଗ ମଧ୍ୟ ବା ବନ କର୍ମଚାରୀ ମଧ୍ୟ ନାକେଦମ ହେଲେଣି ହାତୀକୁ ଘୋଡ଼ାଇବା ପାଇଁ, କିନ୍ତୁ ହାତୀକୁ ଘୋଡ଼ା ଯାଇପାରୁନାହିଁ ବା ହାତୀ ଜଙ୍ଗଲକୁ ଫେରୁନାହିଁ। ସେହି ସ୍ଥାନରେ ହିଁ ହାତୀ ଚଳପ୍ରଚଳ କରୁଛି, ସେଇଠାରେ ହିଁ ରହୁଛି।